ଜୟ ମା ମଙ୍ଗଳା। ହାଉରି ଫ୍ରେଣ୍ଡସ୍, ମୁଁ ବଳରାମ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ବଳରାମକୁ। ତେବେ ଆଜି ଆମେ ଯେଉଁ EVS series ଆରମ୍ଭ କରିଛନ୍ତି, ତାର ପାର୍ଟ 2 ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ଏଇ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ କି ଯେଉଁ ଫ୍ଲାୱାର ଭ୍ୟାଲି ଆମର କେଉଁଠି ଫାଉଣ୍ଡ ହେଉଛି ନା ହିଲ୍ସ ଅଫ୍ ଉତ୍ତରାଖଣ୍ଡ। ଆମର ଉତ୍ତରାଖଣ୍ଡର ପାହାଡ଼ିଆ ଅଞ୍ଚଳରେ ଆମର ଫ୍ଲାୱାର ଭ୍ୟାଲି ଫାଉଣ୍ଡ ହେଉଛି। ଆମର ସେଠି କ'ଣ ଅଛି ନା ଫ୍ଲାୱାର ଭ୍ୟାଲି ନ୍ୟାସନାଲ୍ ପାର୍କ ମଧ୍ୟ ଉତ୍ତରାଖଣ୍ଡରେ ଅଛି। ତାପରେ ଦେଖନ୍ତୁ, flowers like marigold, zinnia are used to dye clothes. ତ ଯେଉଁ ଆମ କ୍ଲଥ୍କୁ ଡାଇରେ ବୁଡ଼ଉଛନ୍ତି, ସେଥିପାଇଁ କ'ଣ ୟୁଜ୍ କରାହେଉଛି? ଆମର ମେରିଗୋଲ୍ଡ ଆଉ ଜେନିଆ ଏଇ ଟାଇପ୍ର ଫ୍ଲାୱାର ଗୁଡ଼ାକ ୟୁଜ୍ କରାହେଉଛି ଡାଇ ବନାଇବା ପାଇଁ। ତାପରେ the Kannauj district in Uttar Pradesh is famous for ittar making. ଆପଣ ଜାଣିଥିବେ, ଇତର ମାନେ ସେଣ୍ଟ ଆମେ ୟୁଜ୍ କରୁଛନ୍ତି। ତ ସେ ଇତର ବନାଇବା ପାଇଁ ଯେଉଁ ଆମର ଉତ୍ତରପ୍ରଦେଶର କନୌଜ ଡିଷ୍ଟ୍ରିକ୍ଟ ଅଛି, ତ ସେଠି ଆମର ଇତର ମେକିଂ ପରମ୍ପରାରୁ ଚାଲି ଆସିଅଛି। ସେ ଇତର ପାଇଁ ସେଟା ଫେମସ୍। ଆଉ ଉତ୍ତରପ୍ରଦେଶର ଇତର ଆମର କ'ଣ ହେଉଛି ନା ବାହାର କଣ୍ଟ୍ରିକି ମଧ୍ୟ ଏକ୍ସପୋର୍ଟ କରାହେଉଛି। ନେକ୍ସଟ ଦେଖନ୍ତୁ ମଧୁବନୀ। ଆପଣ ମଧୁବନୀ 100% ମୁଁ କହୁଛି, ଆପଣ ମନେ ରଖନ୍ତୁ, ଯାହାକି ଆପଣ ଏକ୍ଜାମ୍ରେ 100% ପାଇବେ। ଏଇ ଗୋଟେ ଡେଫିନେଟ୍ କ୍ୱେଶ୍ଚିନ୍ ଆପଣଙ୍କର। Madhubani is a very old form of folk art. ତ ମଧୁବନୀ କ'ଣ ଆମର ଗୋଟେ ଫୋକ୍ ଆର୍ଟ, ଯେଉଁଟାକି ଆମର ବିହାରରେ ଫାଉଣ୍ଡ ହେଉଛି। ଆପଣ ଏଇଟା ଅଧିକାଂଶ ଥର, ଯେତେ ଥର ବି ଆପଣ ସିଟିର କ୍ୱେଶ୍ଚିନ୍ ଦେଖିବେ, ସବୁ ବର୍ଷ ଏ କ୍ୱେଶ୍ଚିନ୍ଟା ନିହାତି ପଚାରିଛି। ତ ଆପଣଙ୍କୁ କହୁଛି, ସେଥିପାଇଁ ମଧୁବନୀ ମନେ ରଖନ୍ତୁ। ମଧୁବନୀ ବିହାର, ମଧୁବନୀ ବିହାର। There is a district in Bihar called Madhubani. ତ ଆମର ସେଇ ବିହାରରେ କ'ଣ ଅଛି? ଗୋଟେ ଡିଷ୍ଟ୍ରିକ୍ଟ ଅଛି ଯାହା ନାଁ ହେଉଛି ମଧୁବନୀ। ଆଉ ମଧୁବନୀ ଫୋକ୍ ଆର୍ଟ ଗୋଟେ। These paintings are made out of paste of powdered rice in which color has been mixed. ତ କ'ଣ କରାହେଉଛି ନା ରାଇସ୍ ଗୁଡ଼ାକୁ ପାଉଡ଼ର ଫର୍ମ ବନାହେଉଛି, ତାପରେ କିଛିଟା କଲର୍ ଏଡ଼୍ କରାହେଉଛି, ତାପରେ ପେଣ୍ଟିଂ ବନାହେଉଛି। To make this, indigo, nil, turmeric, haldi colours from flowers and trees etcetera are used. ଯେଉଁ କଲର୍ ଗୁଡ଼ାକ ମଧ୍ୟ ୟୁଜ୍ କରାହେଉଛି, ସେ ସବୁ ନ୍ୟାଚୁରାଲ୍ କଲର୍। ଦେଖନ୍ତୁ, ନୀଲ କଲର୍ ପାଇଁ, ଆମର ଯେଉଁ ଇଣ୍ଡିଗୋ କଲର୍ ପାଇଁ ନୀଲ ସେଇ ପତ୍ର ୟୁଜ୍ କରାହେଉଛି। ତାପରେ ଟର୍ମରିକ୍ ଯେଉଁ ହଳଦୀ ଆମର ଅଛି, ହଳଦୀ ଗୁଣ୍ଡ, ୟେଲୋ କଲର୍ ପାଇଁ ହଳଦୀ ଗୁଣ୍ଡ ୟୁଜ୍ କରାହେଉଛି। ସେ ଟାଇପ୍ର ଆମର ବିଭିନ୍ନ ପ୍ରକାର ଫ୍ଲାୱାର, ଫୁଲ ଆଉ ଯେଉଁ ଟ୍ରି, ଗଛର ପତ୍ର ଆଣିକି ବାଟିକି ସେ ସବୁ ବନାଉଛନ୍ତି painting. The paintings show human beings, animals, trees, flowers, birds, fish and many other animals. ତ ଏଇ ପେଣ୍ଟିଂ ଗୁଡ଼ାକ କାହାର କାହାର ଚିତ୍ର ସେ ଶୋ କରୁଛି? ସେ human being, animal, tree, flower, bird, fish ଏସବୁ ଯାଙ୍କର ତାଙ୍କେ କ'ଣ କରୁଛନ୍ତି ନା ଚିତ୍ର ଆଙ୍କୁଛନ୍ତି। ତାପରେ ଦେଖନ୍ତୁ, Belvanika village is in Karnataka. ସେ ପଚାରିବ ଏ ଭିତରୁ which of the following village is in Karnataka? ତ ଆପଣଙ୍କୁ ଚାରିଟା ଅପସନ୍ ଦେଇଦେଇଥିବ, ସେ ଭିତରେ ଅନ୍ୟ କେଉଁ ଷ୍ଟେଟ୍ର ତିନିଟା ଭିଲେଜ୍ ଦେଇଦେଇଥିବ ଆଉ ଆପଣଙ୍କୁ ବେଲଭେନିକା ଦେଇଦେଇଥିବ। ଆପଣ କ'ଣ କରିବେ ନା ବେଲଭେନିକାକୁ ଟିକ୍ କରିବେ, ଯାହାଦ୍ୱାରା ଆପଣ 1 ମାର୍କ ପାଇପାରିବେ। Belvanika village is in Karnataka. Gijubhai Badheka lived in Gujarat. He wrote many stories for children. ଦେଖନ୍ତୁ, ଗିଜୁଭାଇ ବଡ଼େକା ଯିଏକି ଆମର ଗୁଜୁରାଟରେ ବାସ କରୁଥିଲେ, ସିଏ କ'ଣ ନା ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ଗପ ବହି ଲେଖିଛନ୍ତି। An Indian robin lays its eggs in between of stones along road side. Indian robin ଗୋଟେ ପକ୍ଷୀ ଅଛି, ଯିଏକି ଆମର ସବୁବେଳେ ରୋଡ଼ ସାଇଡ଼୍ରେ ଯେଉଁ ଆମର ଷ୍ଟୋନ୍ ଗୁଡ଼ାକ ଥାଉଛି, ସେ ଭିତରେ ଯାଇକି ତାର ଅଣ୍ଡା ଦେବ। ଆପଣମାନେ ଜାଣିଥିବେ, ଏବେ ଦେଖନ୍ତୁ, କାଉ, କୋଇଲି ସବୁବେଳେ ଜାଣିଥିବେ, ଯେଉଁ କାଉର ଆମର ବସା ଥାଉଛି, କୋଇଲିର କେବେ ବସା ନଥାଏ। କାଉର ବସାରେ କୋଇଲି ଆସିକି ଅଣ୍ଡା ଦିଏ। ସେ ଟାଇପ୍ର ଯେଉଁ ଇଣ୍ଡିଆନ୍ ରବିନ୍ ଅଛି, ସେ ଆମର ରୋଡ଼ ସାଇଡ଼୍ରେ ଯେଉଁଠି ପଥର ଥିବ, ସେ ପଥର ମଝିରେ ଆସିକି ସେ ଅଣ୍ଡା ଦେବ। Koel lays its egg in crow's nest. ଦେଖନ୍ତୁ, ପଳେଇ ଆସିଲା। ଯେଉଁ ଆମର କୋଏଲ୍ ଅଛି, ମାନେ କୋଇଲି, ସେ କ'ଣ କରିବ ନା ସବୁବେଳେ କାଉର ବସାରେ ଆସିକି ଅଣ୍ଡା ଦେବ। Birds use the nest only to lay their eggs. ତ ପକ୍ଷୀମାନେ କ'ଣ କରନ୍ତି? କେବଳ ଅଣ୍ଡା ଦେବା ପାଇଁ ସେମାନେ ନେଷ୍ଟର, ସେମାନଙ୍କର ବସାର ବ୍ୟବହାର କରନ୍ତି। ତାପରେ ଯେତେବେଳେ ଅଣ୍ଡାରୁ ଛୁଆ ବାହାରି ଯାଆନ୍ତି, ସେମାନଙ୍କର ବସା କେଉଁ କାମରେ ଲାଗେ ନାହିଁ। After the eggs have hatched and the chicken have grown, they leave the nest. ଯେତେବେଳେ କ'ଣ ହେବ ନା ଅଣ୍ଡା ଗୁଡ଼ାକ ଫୁଟିଯିବ ଆଉ ଚିକ୍ସ have grown, ମାନେ ଯେତେବେଳେ ଛୋଟ ଛୋଟ ଛୁଆ ଗୁଡ଼ାକ ବଡ଼ ହେଇଯିବେ, ସେତେବେଳେ କ'ଣ କରନ୍ତି? ସେ ତାଙ୍କର ବସା ଛାଡ଼ି ଦିଅନ୍ତି। ନେକ୍ସଟ ଦେଖନ୍ତୁ, Nalmada is in Andhra Pradesh. ତ ନଲମଦା କେଉଁଠି ଅଛି? ଆମର ଆନ୍ଧ୍ରପ୍ରଦେଶରେ ଅଛି। Holgundi is in Karnataka. ଆପଣ ମନେ ରଖନ୍ତୁ, ସେଇଠି ମୁଁ କ'ଣ କହିଥିଲି ଆପଣଙ୍କୁ? ଏଠି ଗୋଟେ ଆମର ଆସିଥିଲା Belvanika village is in Karnataka. ତାପରେ ନେକ୍ସଟ ଏଇଠି ଦେଖନ୍ତୁ ଆସିଲା Nalmada is in Andhra Pradesh, Holgundi is in Karnataka. ଏଗୁଡ଼ାକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। The children's panchayat was called Bhima Sangh in Hulgundi. ତ ଯେଉଁ ଆମର ହୋଲଗୁଣ୍ଡି ଅଛି କର୍ଣ୍ଣାଟକରେ, ସେଠି ଚିଲଡ୍ରେନ୍ସ ମାନେ ଛୁଆମାନଙ୍କର ପଞ୍ଚାୟତକୁ କ'ଣ କୁହାଯାଉଛି ନା ଭୀମା ସଂଘ। ଏବାଉଟ୍ ବାନିଆନ୍ ଟ୍ରି। ତାପରେ ଦେଖନ୍ତୁ, ବାନିଆନ୍ ଟ୍ରି ବିଷୟରେ ଦେଖିବା। ତ ଆପଣଙ୍କୁ ଗୋଟେ ଆପଣ ଜେନେରାଲ୍ ଥିଙ୍ଗ କହିଦେଉଛି। ଆମର ବାନିଆନ୍ ଟ୍ରି ଆପଣ ଜାଣିଥିବେ, ବାନିଆନ୍ ଟ୍ରି ମିନ୍ସ ବରଗଛ। ତାର ଯଦି ଆପଣଙ୍କୁ କିଏ ସାଇଣ୍ଟିଫିକ୍ ନେମ୍ ପଚାରେ, ତ ସେଇଟା କ'ଣ ମୁଁ କହିଦେଉଛି ଆପଣ, Ficus benghalensis, Ficus, FICUS, Ficus benghalensis. ତ ତାର ସାଇଣ୍ଟିଫିକ୍ ନେମ୍ ଆପଣଙ୍କୁ ଯଦି କିଏ ପଚାରିଲା ବାନିଆନ୍ ଟ୍ରିର, ତ ଆପଣ କହିବେ ଫିକସ୍ ବେଙ୍ଗଲେନ୍ସିସ୍।
ଦେଖନ୍ତୁ, କ'ଣ ବାନିଆନ୍ ଟ୍ରି ବିଷୟରେ ଜାଣିବା। What look likes the hanging branches are actually the roots of the tree. ଆପଣମାନେ ଯେତେ ଗଛ ଦେଖୁଛନ୍ତି, ଆପଣମାନେ ଅଧିକାଂଶ ଗଛ ଦେଖିଥିବେ, ତାର ରୁଟ୍ ଗୁଡ଼ାକ କ'ଣ ମାଟି ତଳକୁ ଯାଉଛି। କିନ୍ତୁ ଏଇ ଯେଉଁ ବାନିଆନ୍ ଟ୍ରିରେ ତ ଆମର ଯେତେ ବି ବ୍ରାଞ୍ଚ ଅଛି, ଆପଣ ଝୁଲିକି ଥିବେ, ଦେଖିଥିବେ ଆପଣ ସ୍କୁଲ ପାଖରେ ଯଦି ଆମର ବାନିଆନ୍ ଟ୍ରି ଅଛି, ପିଲାମାନେ ଦୋଳି ଖେଳୁଥିବେ ସେ ଯେଉଁ ଆମର ଗଛର ଡାଳକୁ ଧରିକି। ତ ସେଗୁଡ଼ାକ ହେଉଛି ତାର actually root. Desert oak is a tree that is found in Australia. ତ ଡିଜର୍ଟ ଓକ୍ ଆମର କେଉଁଠି ଫାଉଣ୍ଡ ହେଉଛି? ଇଏ ବି କ୍ୱେଶ୍ଚିନ୍ ବହୁତ ଥର ଆପଣଙ୍କୁ ବାରମ୍ବାର ରିପିଟ୍ ହେଉଛି CTET କ୍ୱେଶ୍ଚିନ୍ରେ। ଆପଣଙ୍କୁ 100% ଦେଇ କହୁଛି, ଆପଣ ମନେ ରଖନ୍ତୁ, ଆପଣ ଖାଲି ଶୁଣନ୍ତୁ। ମୁଁ ଯେଉଁ ଭିଡ଼ିଓ ବନାଉଛି, ଆପଣ ବାରମ୍ବାର ସେଟାକୁ ଶୁଣନ୍ତୁ ଖାଲି, ଆପଣ ମନେ ରହିଯିବ, ଯାହାକି ଆପଣ CTETରେ EVSରେ ଆପଣ 15 ଆଉଟ୍ ଅଫ୍ 15 ସବଜେକ୍ଟିଭରେ ସ୍କୋର୍ କରିପାରିବେ। ତାପରେ ଦେଖନ୍ତୁ, Desert oak is a tree that is found in Australia. Oaks trees root go deep into the ground till they reach water. ଆପଣ ଓକ୍ ଟ୍ରି ଗୋଟେ ଅଛି, ସେ କ'ଣ ହେଉଛି ନା ଗ୍ରାଉଣ୍ଡର ତଳକୁ ଯେଉଁ ପର୍ଯ୍ୟନ୍ତ ସେ ୱାଟର ପାଇନି, ସେ ପର୍ଯ୍ୟନ୍ତ ତା ରୁଟ୍ ଗୁଡ଼ିକ ଏକ୍ସପାଣ୍ଡ ହେଇ ଚାଲିବ। This water is stored in the tree trunk. ତାପରେ କ'ଣ କରିବ? ଯେଉଁ ଓକ୍ ଟ୍ରି ଅଛି, ସେ ପାଣି ଗୁଡ଼ାକ, ୱାଟର ଗୁଡ଼ାକ କ'ଣ କରିବ? ତାର ରୁଟ୍ ମାଧ୍ୟମରେ ଆଣିକି ତାର ଟ୍ରଙ୍କରେ, ମାନେ ଗଣ୍ଡିରେ ସାଇତିକି ରଖିବ। Bihu festival is celebrated in Assam on the occasion of new rice crop. ଦେଖନ୍ତୁ, ଆମର ଓଡ଼ିଶାରେ ତ ଯେତେବେଳେ ଆମେ ଆମର ଏଠି ନୂଆ ଫସଲ ହେଉଛି, ତ ଆମେ ମନାଉଛନ୍ତି ଗୋଟେ ପର୍ବ ନୂଆଖାଇ। ଆପଣ ଶୁଣିଥିବେ, ପଚାରୁଛି ପରୀକ୍ଷାରେ ଆମର ସେଣ୍ଟ୍ରାଲ, ବହୁତ ଗୁଡ଼ିଏ ସେଣ୍ଟ୍ରାଲ ଏକ୍ଜାମ୍ରେ ଆପଣ ପଚାରିବ ନୂଆଖାଇ ପର୍ବ, ନୂଆଖାଇ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ର? ତ ଓଡ଼ିଶା ଆଉ ଛତିଶଗଡ଼। ସେ ଟାଇପ୍ର ପଚାରିବ। ଆମର ରିସେଣ୍ଟଲି ଏବେ ଗଲା କେଉଁ ପର୍ବଟା? ରଜ ପର୍ବ, ସେଇଟା ବି ପଚାରୁଛି। ରଜ ପର୍ବ ଆମର ଓଡ଼ିଶାର। ସେଇ ଟାଇପ୍ର ଏଠି ପଚାରିଛି ବିହୁ ଫେଷ୍ଟିଭାଲ। ବିହୁ ଫେଷ୍ଟିଭାଲଟା ଆମର କେଉଁଠିର ପଚାରିଛି। ତ ବିହୁ ଫେଷ୍ଟିଭାଲଟା ମନେ ରଖନ୍ତୁ ଆସାମ। ଆଉ ଗୋଟେ ଅଛି ସତ୍ରିୟ ଫେଷ୍ଟିଭାଲ ଅଛି, ସିଏ ବି ଆସାମର। ବିହୁ, ସତ୍ରିୟ, ଆସାମ। Magh Bihu is celebrated on 14th and 15th of January or in the first and second Magh, the 10th month of Assamese calendar. ଯେଉଁ ଆମର ଆସାମିଜ୍ କ୍ୟାଲେଣ୍ଡର ରହିଛି, ଆସାମର ଯେଉଁଟାକି କ୍ୟାଲେଣ୍ଡର, ତାର ମାଘ ମାସର ଫାର୍ଷ୍ଟ ଆଉ ସେକେଣ୍ଡ ତାରିଖରେ ତ କ'ଣ କରାହେଉଛି ନା ମାଘ ବିହୁ ମନା ହେଉଛି। They make Bhelaghar from bamboo. ସେଠି କ'ଣ କରାହେବ? ସେମାନେ ବାମ୍ବୁ ମାନେ ବାଉଁଶରେ କ'ଣ କରିବେ ନା ଭେଲା ଘର ବନେଇବେ। ତାପରେ ଦେଖନ୍ତୁ, Muktapur village is in the Pochampally district of Andhra Pradesh. Muktapur ଭିଲେଜଟା କେଉଁଠି ଅଛି? ଆମର ପୋଚମପଲ୍ଲୀ ଡିଷ୍ଟ୍ରିକ୍ଟରେ, ଆନ୍ଧ୍ରପ୍ରଦେଶର। Traditional occupations are carpet weaving, toy making, attar perfume production etcetera. ତ ସେଠିକାର ଯେଉଁ ଆମର ବୃତ୍ତି ଅଛି, ସେ କ'ଣ କ'ଣ କୌଳିକ ବୃତ୍ତି? ଯାହାକି କାର୍ପେଟ୍ ୱିଭିଂ, ସେମାନେ କାର୍ପେଟ୍ ବୁଣନ୍ତି, ଟୟ ମେକିଂ, ଖେଳନା ବନାନ୍ତି, ଆଉ ଇତର, ଯେଉଁଟାକି ଆମର କନୌଜ ଦେଖିଥିଲେ, କନୌଜ ଉତ୍ତରପ୍ରଦେଶ, ଏଠି ମଧ୍ୟ ଇତର ବନାଉଛନ୍ତି। These things have become famous by the name of the place where they are made, like Kullu shawls, Madhubani paintings, Assam silk, Kashmir embroidery, etc. ତ ଦେଖନ୍ତୁ କ'ଣ ଅଛି, କୁଲୁ ସଲ୍। କୁଲୁ ସଲ୍ ଆମର କେଉଁଠି ଅଛି? କୁଲୁ ମନାଲି, ଯେଉଁଟାକି ଆମର ହିମାଚଳ ପ୍ରଦେଶ। ମଧୁବନୀ ପେଣ୍ଟିଂସ୍ ବିହାର, ଆସାମ ସିଲ୍କ ଆସାମରୁ, କାଶ୍ମୀର ଏମ୍ବ୍ରଏଡରୀ କାଶ୍ମୀରରୁ। ତ ଏସବୁ ଯେଉଁ ପର୍ଟିକୁଲାର ନାଁ ଗୁଡ଼ାକ ଅଛି, ତାର ଷ୍ଟେଟ୍ ଅନୁସାରେ ସେ ନାଁ ହେଇଯାଇଛି। ତାପରେ ଦେଖନ୍ତୁ Abu Dhabi. Abu Dhabi is in UAE, United Arab Emirates. ଆପଣ ଏବେ ଦେଖିଥିବେ IPL ଚାଲିଛି ଆମର UAEରେ। ତ ସେଇଟା ହିଁ ଯେଉଁ ସେଇ UAE, ଯେଉଁଟାକି ୟୁନାଇଟେଡ୍ ଆରବ ଏମିରେଟ୍ସ, ତାର କରେନ୍ସି ହେଉଛି, ତାର କ୍ୟାପିଟାଲ ହେଉଛି ଆବୁଧାବି ଆଉ କରେନ୍ସି ହେଉଛି ଦିରହାମ। ଦେଖନ୍ତୁ, କରେନ୍ସି ଲେଖା ହେଇଛି, currency of Abu Dhabi ହେଉଛି dirham. In Kerala you can see many fruit trees like coconuts, banana, jackfruit, papaya, betel nut. ତ ଦେଖନ୍ତୁ, ଏବେ ଯେଉଁ ଆମର ସିରିଜ୍ ଚାଲିଛି, ଆମେ EVS complete series ହେଲା ପରେ ଆମେ ଯେଉଁ ଟାଇପ୍ର କୋଶ୍ଚିନ୍ ପଚାରୁଛି ଏକ୍ଜାମ୍ରେ, ସେଇ ଟାଇପ୍ର କୋଶ୍ଚିନ୍ ସବୁ ଆପଣଙ୍କ ସହିତ ଡିସ୍କସନ୍ କରିବି ମୁଁ। ଆପଣମାନେ ସବୁ ଏଇ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଫାଷ୍ଟ ଆପଣ ସବଜେକ୍ଟ କ୍ଲିୟର କରନ୍ତୁ, ତାପରେ ଆପଣ କୋଶ୍ଚିନ୍ କରିବାରେ ବହୁତ ଇଜି ହେବ। In Kerala you can see many fruit trees like coconuts, bananas, jackfruits, papaya, betel nut. The only tree which grow in desert is a date palm. Desert ମାନେ କ'ଣ ଯେ ମରୁଭୂମି ଅଞ୍ଚଳ। ମରୁଭୂମି ଅଞ୍ଚଳରେ ସେଠି ଆମର ପାଣିର ଅଭାବ। ଆପଣ ଦେଖିଥିବେ ରାଜସ୍ଥାନ, ସେଠି କ'ଣ ପାଣିର ବହୁତ ଅଭାବ, ସେଠି ଓଟ ରହୁଛି। ସେ ଟାଇପ୍ର ଲୋକମାନେ କମ୍ ୱାଟରରେ ସେମାନେ ତାଙ୍କର ଜୀବନ ଧାରଣ କରୁଛନ୍ତି। ତାପରେ ସେଠି କ'ଣ ହେଉଛି ନା ଓନ୍ଲି ଡେଟ୍ ପାମ୍ ହେଉଛି, ଯେଉଁ କଣ୍ଟା କୋଳି ଆପଣ ଦେଖିଥିବେ, ସପ୍ତଫେଣୀ, ସେ ଟାଇପ୍ର ଗଛ ସେଠି ହେଉଛି। You can find various spices in Kerala like tejpatta, cardamoms and black pepper. ତେଜପତ୍ତା ମାନେ ଜାଣିଥିବେ ତେଜପତ୍ର, କାର୍ଡାମମ୍ ମାନେ ହେଉଛି ଅଳେଇଚ, ଆଉ ବ୍ଲାକ୍ ପେପର୍ ମାନେ ବଣିଆ ମରିଚ। ଆପଣ କେରଳାରେ ବହୁତ ପ୍ରକାର ମସଲା ପାଇପାରିବେ। Garam masala is made up small and big cardamom, clove, cumin seeds, cinnamon, black pepper, dry ginger. ତ ସେଠି ଆମର କ'ଣ, ଆମର ସ୍ପାଇସ୍ ଗାର୍ଡ଼େନ୍ ଅଫ୍ ଇଣ୍ଡିଆ କହୁଛି କେରଳାକୁ। କେରଳାରେ ଆପଣ ବିଭିନ୍ନ ପ୍ରକାର ମସଲା ପାଇପାରିବେ। ଏଇ ଯେଉଁ ମସଲା ଆମର ଏଠି ଚଳପ୍ରଚଳ ହେଉଛି, ଅଧିକାଂଶ ମସଲା କେରଳାରୁ ହିଁ ପୁରା ଇଣ୍ଡିଆକୁ ସାର୍କୁଲେସନ୍ ହେଉଛି ଆଉ ଇଣ୍ଡିଆ ବାହାରେ ମଧ୍ୟ ଯାଉଛି। This is the story of Lieutenant Commander Wahid Prism, who is a doctor in the Indian Navy. ଦେଖନ୍ତୁ, ଏବେ ୱାହିଦା ପ୍ରିଜମ୍ ବିଷୟରେ ଦେଖିବା।
ଯିଏକି ଆମର ଜଣେ ଡକ୍ଟର ଥିଲେ ଇଣ୍ଡିଆନ୍ ନେଭିରେ। She is the first woman to lead a parade. ତ ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଜଣେ ଗୋଟେ ପ୍ୟାରେଡ଼୍ରେ ସାମିଲ ହେଇଥିଲେ। Wahida Prism is from Thannamandi, which is in Rajouri district of Jammu Kashmir. Wahida Prism କେଉଁଠି ଥିଲେ ନା ଆମର ଜାମ୍ମୁ କାଶ୍ମୀର ଯେଉଁ ଆମର ୟୁନିୟନ୍ ଟେରିଟୋରି ସେଠି ଥିଲେ। Total number of commands in a parade is 36. ଆପଣ ଏଇଟା ବି ମନେ ରଖନ୍ତୁ, ଯିଏ ଆପଣଙ୍କର ଆର୍ମିରେ ନେଭିରେ ଥିବ ସେ ଜାଣିଥିବେ, ଗୋଟିଏ ପ୍ୟାରେଡ଼୍ରେ ଆମର ଟୋଟାଲ୍ ନମ୍ବର ଅଫ୍ ମାନେ ଯେଉଁ ନମ୍ବର କେତେ ଥାଉଛି, କେତେ ଜଣ ସୈନିକ ଥାଉଛନ୍ତି, ତ 36. Total number of command in a parade is 36. ତାପରେ ଦେଖନ୍ତୁ Tibetan. Tibetan, also called Bhoti, is the language spoken in Ladakh. ତ ଯେଉଁ ଲଦାଖରେ ଆମର ତିବେତ ମାନେ ରହୁଛନ୍ତି, ସେମାନେ କେଉଁ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି ନା ଭୋତି ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି। Mother and father in Bhoti language, ଆମ୍ମାଲେ ଆବ୍ବାଲେ। ତ ମାଆକୁ କହିବେ ଆମ୍ମାଲେ ଆଉ ଫାଦରକୁ କହିବେ ଆବ୍ବାଲେ। As the ants move, they leave a smell on the ground. The other ants follow the smell to find the way. ଆପଣମାନେ ଘରେ ଦେଖୁଥିବେ, ଯଦି ଗୋଟେ ଜାଗାରେ ପିମ୍ପୁଡ଼ି ଅଛି ତ ଧୀରେ ଧୀରେ କରିକି ସେଠି ବହୁତ ପିମ୍ପୁଡ଼ି ହେଇଯାଉଛି। କ'ଣ ପାଇଁ ନା ଯେଉଁ ପିମ୍ପୁଡ଼ିଟା ଆମର ଏଣ୍ଟ ଗୁଡ଼ାକ ଯେତେବେଳେ ଚାଲି ଚାଲି ଆସନ୍ତି, ସେମାନେ ଗୋଟେ ସ୍ମେଲ୍ ଛାଡ଼ନ୍ତି ଆଉ ସେ ସ୍ମେଲ୍କୁ ଧରିକି ଅନ୍ୟ ପିମ୍ପୁଡ଼ି ମାନେ ତା'ର ଯେଉଁ ପାଥଟା ଫଲୋ କରିଦିଅନ୍ତି। A silkworm can find its female worm from many kilometer away by her smell. ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ମନେ ରଖନ୍ତୁ। ମୁଁ ଜଷ୍ଟ କହୁଛି, ଆପଣ ଶୁଣନ୍ତୁ ଆଉ ମନେ ରଖନ୍ତୁ। ଯେଉଁ ସିଲ୍କ ୱାର୍ମ ଅଛି, ସିଏ ବହୁତ ଡିଷ୍ଟାନ୍ସରୁ ତା'ର ଯେଉଁ ଫିମେଲ୍ ସିଲ୍କ ୱାର୍ମକୁ ମାନେ ସ୍ମେଲ୍ ଦ୍ୱାରା ଜାଣି ଦେଉଛି। Mosquitoes can find people by the smell of their body. ତ ମଛାମାନେ ଆମକୁ କେମିତି ଜାଣି ଦେଉଛନ୍ତି? ସେମାନେ ଆମର ସ୍ମେଲ୍ ଦ୍ୱାରା। They also find them by the smell of the sole of their feet and the heat of their body. ତ ମସ୍କିଟୋ ମାନେ ଯେଉଁ ଆମର ଫିଟ୍ର ଯେଉଁ ସ୍ମେଲ୍ ଅଛି ଆଉ ଆମର ବଡ଼ିର ହିଟ୍ ଦ୍ୱାରା ସେମାନେ ଜାଣି ଦେଉଛନ୍ତି। Dogs mark out of their own area on the road. ସେ ସବୁବେଳେ ଦେଖିଥିବେ ଆପଣ, ଯେଉଁ କୁକୁର ଗୁଡ଼ାକ କ'ଣ କରୁଥିବେ ନା ସେମାନେ ଗୋଟେ ଏରିଆରେ ଥିବେ, ଯଦି ଅନ୍ୟ କୁକୁର କିଏ ପଳେଇ ଆସିଲା ସେମାନେ ଜାଣିଦେବେ। Dogs mark out their own area on the road. ସେମାନେ ରୋଡ଼ରେ ନିଜର ଏରିଆ ମାର୍କ କରିଦେଇଥିବେ। They can make out of if another dog has come into their area by the smell of its urine or potty. ତ ଦେଖନ୍ତୁ, ଅନ୍ୟ ଯଦି କୁକୁର କିଏ ଆସିଲା, ସେ ପଟି କରିବ, ମାନେ ଝାଡ଼ା ଯିବ,